ଆଜି ବ୍ୟାଙ୍କିଂ ଇତିହାସରେ ଆଉ ଗୋଟିଏ ମଧ୍ୟ ଫର୍ଦ୍ଦ ଯୋଡ଼ା ହେଲା, ଯିଏକି ଆମର କୁଞ୍ଜକାନ୍ତ ଏରିଆରେ ଯେଉଁଠି HDFC ନୂଆ କରି ଆଜି ଖୋଲାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର HDFC ତାଙ୍କର ଯେଉଁମାନେ ଅଛନ୍ତି ରିଜନାଲ୍ ମ୍ୟାନେଜର ଏବଂ ତାଙ୍କର ଆମ ବ୍ରାଞ୍ଚ ହେଡ଼୍ ଯେଉଁମାନେ ଅଛନ୍ତି ଏବଂ ଟୋଟାଲ୍ ତାଙ୍କର ଷ୍ଟାଫ୍ ଯେତିକି ଅଛନ୍ତି, ଧନ୍ୟବାଦ ଦେବି ଯେ ସେଭଳି ଗୋଟେ ସୁନ୍ଦର ପ୍ରୟାସ କରୁଛନ୍ତି, ଯେଉଁ ଜାଗା ଆମର ଦରକାର ଥିଲା। ବେସିକ୍ କି କୁଞ୍ଜକାନ୍ତ ଏରିଆ ଆମର ହେଉଛି ବିଜନେସ୍ ସେଣ୍ଟର, ଗୋଟେ ଏଠିକି ଗୋଟେ ବ୍ୟାଙ୍କିଂ ସର୍ଭିସ୍ ନଥିଲା ଏବଂ ଏଠି ହେଇଛି। ମୁଁ ଆଶା କରିବି କି ବ୍ୟାଙ୍କ ନିଶ୍ଚିତ ଭାବରେ ଆମର ଯେଉଁଟାକି ଅଛି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ସେମାନେ ମଧ୍ୟ ସାହାଯ୍ୟ କରିବେ। ତାଙ୍କର ଯେଉଁ ଆମର ସରକାରଙ୍କର ସ୍ଲୋଗାନ ଅଛି, ଯେଉଁଟାକି ସେଲ୍ଫ ହେଲ୍ପ ଗ୍ରୁପ୍ରୁ SME, ସେଟାକି ତାକୁ ମଧ୍ୟ ଆମେ ସେମାନେ ଏନସିଓର କରିବେ। ତାପରେ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଦେବେ, ଯେଉଁଟାକି ସ୍ମଲ୍ ଫାର୍ମର୍ସ ଅଛନ୍ତି, ମିଡ଼ିୟମ୍ ଫାର୍ମର୍ସ ଅଛନ୍ତି, ତାଙ୍କ ପାଇଁ ଯେଉଁଟାକି ଆଗ୍ରିକଲଚର ଆଣ୍ଡ ଆଲାଇଡ଼ ସେକ୍ଟର୍ସ, ଅର୍ଥାତ୍ ଚାଷ ସହିତ ଯେଉଁଟାକି ମାଛ ଚାଷ, କୁକୁଡ଼ା ଚାଷ, ଛେଳି ଚାଷ, ଯାହା ଅନ୍ୟାନ୍ୟ ଯେତିକି ଅଛି ସଷ୍ଟେନେବଲ୍ ଲାଇଭଲିହୁଡ଼ ପାଇଁ ବା ସେଲ୍ଫ ହେଲ୍ପ ପାଇଁ ତାକୁ ମଧ୍ୟ ସୁଯୋଗ ସୃଷ୍ଟି କରିବେ। ତାପରେ ସର୍ଭିସ୍ ଡେଫିନେଟଲି HDFCରେ ଗୋଟେ ମଧ୍ୟ ନାମ ଅଛି, good they have earn a good name that they have delivered a good service different sector ମଧ୍ୟ। ତେଣୁ ସର୍ଭିସ୍ ସେକ୍ଟର ମଧ୍ୟ ସର୍ଭିସ୍ ଦେବାରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ଭଲ କରିବେ।
ତ ଆଜି ଯଦି ଆମେ ଦେଖୁଛୁ, ଆଜି ଆମର ଓଡ଼ିଶାରେ ଆମେ 197ତମ ବ୍ରାଞ୍ଚ ଆଜି ଉଦ୍ଘାଟନ କଲୁ। କଲେକ୍ଟର ସାର୍ଙ୍କର ମାଧ୍ୟମରେ ଆଜି ସାର୍ ଆଜି ଇନାଗୁରେଟ୍ କଲେ। ତାଙ୍କର ଟିମ୍ ଆମର EO sir ଆଉ BDO sir ଆଜି ଇନାଗୁରେଟ୍ କଲେ। ଆଉ ଯଦି ଢ଼େଙ୍କାନାଳ ଦେଖାଯାଏ, ତ ଢ଼େଙ୍କାନାଳରେ ଆମେ ଅଷ୍ଟମ ବ୍ରାଞ୍ଚ ଆଜି ଇନାଗୁରେଟ୍ କଲୁ। ଆମେ ମ୍ୟାକ୍ସିମମ୍ ପାଖାପାଖି ଆମର 70ରୁ 70-80% ଆମର ଗ୍ରାମାଞ୍ଚଳରେ ବ୍ରାଞ୍ଚ ଅଛି। ଯଦି ଆପଣ ଦେଖିବେ, ଆମର ଭାଲିଆଭୋଳ କାଟଣୀ ହଉ, ଆମର ପଣ୍ଡୁଆ ହଉ, ଭୁବନ ହଉ, ଆମର ସିମିନଇ ହଉ, ତ ଆମେ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଖୋଲିଛୁ। ଆଉ ଆମର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଆମର ପର୍ଟିକୁଲାରଲି ଏଇ ପ୍ୟାଚ୍ରେ, ଯେମିତିକି କୁଞ୍ଜକାନ୍ତ, ଗୁଡ଼ିଆନାଳି, ଆମର କଲେଜ, ବୋରାପଦା, ଏପଟ ଯେଉଁ ଏରିଆ ଡେଭଲପ୍ ହେଇଛି, ମହିଷାପାଟ, ତାକୁ କ୍ୟାଟର କରିବା ପାଇଁ ଆମେ ଏଇ ବ୍ରାଞ୍ଚଟି କରିଛୁ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହାୟତାରେ ଆମେ ଡେଫିନେଟଲି ଆମେ ଚାହୁଁଛୁ ଯେ ସମସ୍ତଙ୍କର ଯଦି ବ୍ଲେସିଂସ୍ ରହିଲା, ଢ଼େଙ୍କାନାଳ ସମସ୍ତ ଢ଼େଙ୍କାନାଳବାସୀ ଏଇ ପ୍ୟାଚ୍ର ଲୋକମାନଙ୍କର ସମସ୍ତଙ୍କଠୁ ଆମେ ଯଦି ବ୍ଲେସିଂସ୍ ପାଇବୁ, ଆମେ ଆଗକୁ ଆଗକୁ ଏଇ ବ୍ରାଞ୍ଚକୁ ନେଇଯିବୁ।
ଦେଖନ୍ତୁ, ଅଲଗା ବ୍ୟାଙ୍କରୁ ଆମର ଡିଫରେନ୍ସିଏସନ୍ ଯେଉଁଟା ଆମେ ଅଲଗା କରିବୁ, ସେଟା ହେଉଛି door to door customer service ଯେଉଁଟା କହୁଛନ୍ତି। ଆମେ ବେଟର୍ ଆମେ ଟ୍ରାଏ କରିବୁ, ମୁଁ ଆଉ ମୋ ଟିମ୍ ଯେଉଁ ଅଛନ୍ତି ଏଠି, ଆମେ ବେଟର୍ ସର୍ଭିସ୍ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ଉତ୍ସର୍ଗୀକୃତ ଅଛୁ ଏଠି। ଆମେ ଯେତେ ଆମ ଢ଼େଙ୍କାନାଳବାସୀଙ୍କ ପାଇଁ ଆମର ଅଲରେଡ଼ି ଆଉ ଗୋଟେ ବ୍ରାଞ୍ଚ ଅଛି, ଆମର ଢ଼େଙ୍କାନାଳ ପ୍ରେଜେନ୍ସ ଅଛି। ଆମେ ସେକେଣ୍ଡ ବ୍ରାଞ୍ଚ ଖୋଲୁଛୁ ଏଇଥିପାଇଁ କି because ଆମେ ଚାହୁଁଛୁ କି ପ୍ରତି ଲୋକଙ୍କ ପାଖରେ ଆମର ଯେଉଁ ପ୍ରଡ଼କ୍ଟସ୍ ଆଉ ସର୍ଭିସେସ୍ ଅଛି, ତ ସେଗୁଡ଼ା ଆମ ପ୍ରତି ଲୋକ ଆଭେଲ୍ କରନ୍ତୁ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିପାରୁ ଆଣ୍ଡ ଓଭରଅଲ୍ ଆମର ଟୋଟାଲ୍ ମାନେ ଢ଼େଙ୍କାନାଳ ଇକୋନୋମି ଡେଭଲପମେଣ୍ଟ ହଉ।